ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ଭେଟି ଦେଇଥାଏ ଆମ ଗାଁ ଆମ ସଂସ୍କୃତିର ଇତିହାସ। ଆଜି ଆମେ ଏଭଳି ଏକ ସଂସ୍କୃତିର ସ୍ଥାନ ଦେଖାଇବୁ, ଆପଣ ଦେଖିଲେ ଚକିତ ହୋଇଯିବେ। ଆମ ଧାରାବାହିକ କାର୍ଯ୍ୟକ୍ରମ ଆମ ଗାଁ ଆମ ସଂସ୍କୃତିରେ ଦେଖନ୍ତୁ।
ଜୟ ଶନିଦେବ, ଜୟ ଶ୍ରୀ ଶନିଦେବାୟ ନମ, ଶନିଶ୍ଚରାୟ ନମ। ଆମର ଷ୍ଟେସନ ବଜାର ବରଜଡ଼ା କୂଳସ୍ଥିତ ଶନି ମନ୍ଦିରର ଆଜି 10 ବର୍ଷ ପାରିକି 11ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ହେଉଛି ତା'ର ପ୍ରଥମ ଦିନ, ଯାହାକି କଳସ ଦିବସ, କଳସ ଯାତ୍ରା, ଅଧିବାସ, ଅଙ୍କୁରାରୋପଣ ଆଉ ଅନ୍ୟାନ୍ୟ ସବୁ ପୂଜାଆରମ୍ଭର ଯଥାନୀତି ଚାଲିଛି ଯୋଗାଡ଼। ଆଜି 18 ତାରିଖ, 19 ତାରିଖ ଠାରୁ କାଲି ଯଜ୍ଞ, ସୂର୍ଯ୍ୟ ପୂଜା ଯଜ୍ଞ ଆରମ୍ଭ ହେବ। 19 ତାରିଖ, 20 ତାରିଖ, 21 ତାରିଖ 3 ଦିନ ଧରି ଯଜ୍ଞ। 21 ତାରିଖ ଦିନ ପୂର୍ଣ୍ଣାହୁତି ଆଉ ପବିତ୍ର ଅକ୍ଷୟ ତୃତୀୟା ପୂଜା 20 ତାରିଖ ରହୁଛି। 3 ଦିନ ଯାକ ବେଶ ସମାରୋହରେ, ବେଶ ଧୁମଧାମରେ ପୂଜା ହେବ। ପୂଜା ସାଙ୍ଗରେ ପ୍ରସାଦ ସେବନର ବନ୍ଦୋବସ୍ତ ରହିଛି। ଦିନକୁ ପ୍ରାୟ 3 ଦିନ ଭିତରେ ପ୍ରଥମ ଦିନରୁ ଆରମ୍ଭ କରି ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 4ରୁ 5 ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ ରହିଛି। ତେଣୁକରି ସମସ୍ତଙ୍କ ମାନଙ୍କୁ ଅନୁରୋଧ, ଢେଙ୍କାନାଳବାସୀଙ୍କୁ, ଯିଏ ବି ପାଖରେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଶନିଙ୍କ କୃପା ଲାଭ କରନ୍ତୁ। ଜୟ ଶନିଦେବ।